ୱେଷ୍ଟର୍ଣ୍ଣ ଏକାଡେମୀରେ ସମସ୍ତଙ୍କୁ ସ୍ୱାଗତ। Good morning. ଆଜି ଆମେ ଆଲୋଚନା କରିବା ଯେ ଷୋଡ଼ଶ ଶତାବ୍ଦୀର ଓଡ଼ିଆ ଭାଷାର କ୍ରମବିକାଶ ସମ୍ପର୍କରେ ଆଜି ଡିଟେଲ୍ସ ଆଲୋଚନା କରିବା ଯେ ଷୋଡ଼ଶ ଶତାବ୍ଦୀରେ କିଭଳି ଭାବରେ ଓଡ଼ିଆ ଭାଷାର ବିକାଶ କ୍ରମ ବା ଓଡ଼ିଆ ଭାଷାର ସ୍ୱରୂପ ଦେଖିବାକୁ ମିଳେ, ସେ ସମ୍ପର୍କରେ ମୁଁ ଆପଣମାନଙ୍କୁ ଆଜି ସୂଚନା ଦେବି। କିନ୍ତୁ ତା ପୂର୍ବରୁ ଆଉ ଗୋଟେ ସୂଚନା ହେଉଛି, ୱେଷ୍ଟର୍ଣ୍ଣ ଏକାଡେମୀର ବର୍ତ୍ତମାନ ପିଜିଟିର ପେଡ୍ କ୍ଲାସ୍ ଚାଲିଛି। ଯେଉଁମାନେ ଆମ ସହ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି ବା ପେଡ୍ କ୍ଲାସ୍ ନେବାକୁ ଚାହୁଁଛନ୍ତି, ଏବେ ହିଁ ଯୋଗାଯୋଗ କରନ୍ତୁ। ତଳେ 9 କଣ୍ଟାକ୍ଟ ନମ୍ବର ଦିଆହେଇଛି, ସ୍କ୍ରିନରେ ଦେଖିପାରୁଥିବେ। ଏବଂ ଏହାର ଲାଷ୍ଟ ଡେଟ୍ ଅଛି 15 ତାରିଖ। 15 ତାରିଖ ପରେ କୌଣସି ଆଡ଼ମିସନ୍ ବୋଧେ କରାଯାଇ ନପାରେ। ତେଣୁ ଶୀଘ୍ର ଶୀଘ୍ର ଆପଣ ଆଡ଼ମିସନ୍ କରନ୍ତୁ, ଆପଣ ଆମର ପେଡ୍ କ୍ଲାସ୍ରେ ଜଏନ୍ କରନ୍ତୁ, ବହୁତ ହିଁ ବେନିଫିଟ୍ ପାଇପାରିବେ। ଠିକ୍ ଅଛି, ଆଜି ଡେମୋ କ୍ଲାସ୍ ଚାଲିଛି ଆମର, ଫ୍ରି କ୍ଲାସ୍, ତ ଆମେ କ୍ଲାସ୍ କରିବା। ଦେଖନ୍ତୁ, ଆଜି ଷୋଡ଼ଶ ଶତାବ୍ଦୀର ଓଡ଼ିଆ ଭାଷାର କ୍ରମବିକାଶ ସମ୍ପର୍କରେ ପିପିଟିରେ ଦେଖିପାରୁଥିବେ ଯେ ଷୋଡ଼ଶ ଶତାବ୍ଦୀ ହେଉଛି ଓଡ଼ିଆ ଭାଷା ସାହିତ୍ୟର ଏକ ପୂର୍ଣ୍ଣାଙ୍ଗ ସମୟ ବା ଯେଉଁ ସମୟରେ ଓଡ଼ିଆ ଭାଷା ପୂର୍ଣ୍ଣାଙ୍ଗ ରୂପ ଲାଭ କରିଥିଲା। ତା ପୂର୍ବରୁ ମୁଁ ଶାରଳା ସାହିତ୍ୟରେ କିଭଳି ଭାବରେ ଭାଷା, ବିଭକ୍ତି, ସ୍ତ୍ରୀ ବାଚକ ପ୍ରତ୍ୟୟ, ପୁରୁଷବାଚକ ପ୍ରତ୍ୟୟ, ସଂଖ୍ୟାବାଚକ ଶବ୍ଦ, ପଦ ଗଠନ, ଆଳଙ୍କାରିକତା ସମ୍ପର୍କରେ ମୁଁ ସୂଚନା ଦେଇଥିଲି। ଏଇ ଯେଉଁ ଷୋଡ଼ଶ ଶତାବ୍ଦୀ ସମୟରେ ଓଡ଼ିଆ ଭାଷାର ଯେଉଁ ବିକଶିତ ରୂପ କେମିତି ଥିଲା, ତାହା ଆମେ ବିଭିନ୍ନ ସମୟ ସେ ସମୟର କବିଙ୍କ ଠାରୁ ପାଇପାରିବା। ଯେମିତି ଆପଣମାନେ ଯଦି ଦେଖିଥିବେ, ପଢ଼ିଥିବେ, ଜଗନ୍ନାଥ ଦାସଙ୍କ ଭାଗବତ କେମିତି ସୁଲଳିତ ଏବଂ ସୁମଧୁର ତା ପ୍ରଦାନ କରେ। ତାର କାରଣ ହେଉଛି ଯେ ଷୋଡ଼ଶ ଶତାବ୍ଦୀ ବେଳକୁ, ଅର୍ଥାତ୍ 1501ରୁ 1600, ଆପଣ ଜାଣିଥିବେ ଯେ ସବୁ ଶତାବ୍ଦୀ ହେଉଛି କେତେ ନା ଷୋଡ଼ଶ ଶତାବ୍ଦୀର ସମୟ ହେଉଛି 1501ରୁ 1600 ମସିହା ବା ଏଇ ସମୟକୁ କୁହାଯାଉଛି ଷୋଡ଼ଶ ଶତାବ୍ଦୀ। ଏ ସମୟରେ ଓଡ଼ିଶାରେ ଦୁଇଟି ଧର୍ମ ପ୍ରଚଳିତ ଥିଲା। ଗୋଟେ ହେଉଛି ବୈଷ୍ଣବ ଧର୍ମ ବା ବୈଷ୍ଣବ ଧର୍ମ ଦୁଇଟି ଭାଗରେ ବିଭକ୍ତ ହେଇଥିଲା। ଗୋଟେ ହେଉଛି ଉତ୍କଳୀୟ ବୈଷ୍ଣବ ଏବଂ ଗୋଟେ ହେଉଛି ଗୌଡ଼ୀୟ ବୈଷ୍ଣବ। ଗୌଡ଼ୀୟ ବୈଷ୍ଣବ କାହାକୁ କୁହାଯିବ ନା ଯୋଉଟା ଚୈତନ୍ୟଙ୍କ ଦ୍ୱାରା ପ୍ରଭାବିତ ହେଇକି ଯୋଉ ବୈଷ୍ଣବ ଧର୍ମ ଗ୍ରହଣ କରିଥିଲେ, ତାକୁ କୁହାଯାଉଛି ଗୌଡ଼ୀୟ ବୈଷ୍ଣବ। ଏବଂ ଉତ୍କଳୀୟ ବୈଷ୍ଣବ ଯେଉଁମାନେ ଜଗନ୍ନାଥ ମନ୍ଦିରରେ ବସିକି ଜଗନ୍ନାଥଙ୍କୁ ଆରାଧନା କରୁଥିଲେ ଏବଂ ଜଗନ୍ନାଥଙ୍କୁ ମାନୁଥିଲେ ନିଜର ଇଷ୍ଟ ଦେବତା, ତାଙ୍କୁ କୁହାଯାଉଛି ଉତ୍କଳୀୟ ବୈଷ୍ଣବ। କିନ୍ତୁ ଏମାନେ ଯୋଉ ସାହିତ୍ୟ ସାଧନା କରୁଥିଲେ, ତାକୁ କୁହାଯାଉଛି ଜ୍ଞାନମିଶ୍ରା ଭକ୍ତି ପ୍ରାଚୁର୍ଯ୍ୟ ସାହିତ୍ୟ। ଏଇ ଯୋଉ ଜ୍ଞାନମିଶ୍ରା ଭକ୍ତିର ପ୍ରାଚୁର୍ଯ୍ୟ ସାହିତ୍ୟରେ ଆମେ ଦେଖିବା ଶବ୍ଦ ଗଠନ, ଶବ୍ଦର ଭାବଗର୍ଭକତା, ଶବ୍ଦର ଭାବ ଧରିବାର କ୍ଷମତା ବହୁ ବାହୁଳରେ ଗତିଶୀଳ ହେଇଛି ବା ପ୍ରସାରିତ ହେଇଛି। ତେଣୁ ଏଇ ସମୟର ମୁଁ କିଛି ପଙ୍କ୍ତି ପଢୁଛି। ଗୋବିନ୍ଦ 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 ପଦ ଗଡୁଛି ମକରନ୍ଦ, ସେ ମକରନ୍ଦ ପାନ କଲେ ହେଳେ ତରିବେ ବ୍ରଜ ନାରୀ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ଏଇ ଯୋଉ ଶବ୍ଦଟି ଦେଖନ୍ତୁ, ନମୋଇ ନୃସିଂହ ଚରଣ ଅନାଦି ପରମ କାରଣ, ପୁରା ସ୍ୱଚ୍ଛତା ପଳେଇ ଆସୁଛି। ଯୋଉ ତତ୍ସମ ଶବ୍ଦ ବହୁଳ ଜଗନ୍ନାଥ ଦାସଙ୍କର ଯୋଉ ଭାଗବତ, ଦେଶଜ, ତଦ୍ଭବ ଅନେକ ଶବ୍ଦର ସମାହାର ରହିଛି। ଏବଂ ଏ ସମୟରେ ଯୋଉ ସୁଲଳିତଟା ବା ଯୋଉ ଭାଷାରେ ଯୋଉ ନୈପୁଣ୍ୟତା ବା ଭାଷାର ଯୋଉ ସୁନ୍ଦରତା, ଭାଷାର ଯୋଉ ଭାବଗର୍ଭକତା ପଳେଇ ଆସିଛି। ଏ ସମୟରେ ଆଉ କୌଣସି ପ୍ରାକୃତ କିମ୍ବା ଅପଭ୍ରଂଶ ଭାଷାର ଆମେ କୌଣସି ଚିହ୍ନବର୍ଣ୍ଣ ପାଉନାହିଁ, ଯୋଉଟା ଆମେ ଶାରଳା ସାହିତ୍ୟରେ ପାଉଥିଲା। ଏଇ ପଞ୍ଚସଖା ସମୟରେ ଆମେ ଦେଖିବା ଗଦ୍ୟ ରଚନା, ଆମର ବଳରାମ ଦାସଙ୍କର କିଛି ଗଦ୍ୟ ରଚନା ବା ଗଦ୍ୟ ପଦ୍ୟ ଭିତରେ ଯୋଉ ରହିଛି, ତାକୁ ଯଦି ଦେଖିବା, ସେଥିରେ ମଧ୍ୟ ଗଦ୍ୟର ଗୋଟେ ଭିନ୍ନ ସ୍ତର ବା ଗୋଟେ ବିକଶିତ ସ୍ତର। ଏଠି ଆଉ ବିକାଶ କ୍ରମ ନାହିଁ, ଏଠି ଅଲରେଡି ବିକଶିତ ହେଇସାରିଛି ଓଡ଼ିଆ ଭାଷା ଷୋଡ଼ଶ ଶତାବ୍ଦୀ ବେଳକୁ, ଅର୍ଥାତ୍ 1601ରୁ, 1501ରୁ 1600 ମସିହା ବେଳକୁ ଓଡ଼ିଆ ଭାଷା ଗୋଟେ ଆଧୁନିକ ହେଇସାରିଛି।
ବା ଯେମିତି ଗୋଟେ ଭାଷା ପୂର୍ଣ୍ଣାଙ୍ଗ ରୂପ ଲାଭ କରେ, ସେ ସମୟରେ ରୂପ ଲାଭ କରିଛି। ଏବଂ ଏ ସମୟରେ ଆଉ ଗୋଟେ ବୈଶିଷ୍ଟ୍ୟ ହେଉଛି ଯେ ଯେଭଳି ଆମେ ଯଦି ଦେଖିବା ଶାରଳା ସାହିତ୍ୟକୁ, ସେ ସମୟରେ କେବଳ ପୁରାଣ ରଚନା କରାଯାଉଥିଲା ବା ଗ୍ରେଟ୍ ଏପିକ୍ ରଚନା କରାଯାଉଥିଲା ବା ମହାଭାରତ ଭଳି ଗୋଟେ ବିଶିଷ୍ଟ କାବ୍ୟ ପୁରାଣକୁ କେନ୍ଦ୍ର କରି ସବୁ କାବ୍ୟ ରଚନା କରୁଥିଲା। ଆପଣଙ୍କ ବିଲଙ୍କା ରାମାୟଣ ଦେଖନ୍ତୁ, ଚଣ୍ଡୀ ପୁରାଣ ଦେଖନ୍ତୁ, ଏସବୁ ଲକ୍ଷ୍ମୀନାରାୟଣ ବଚନିକା ଦେଖନ୍ତୁ, ଏସବୁ ହଉଛି କଣ ନା ଗୋଟେ ପୁରାଣକୁ, ପୁରାଣ ଧରଣର ବା ପୁରାଣକୁ ଭିତ୍ତି କରିକି ସବୁ କାବ୍ୟ ରଚନା କରାଯାଉଥିଲା। କିନ୍ତୁ ଆମେ ଯଦି ଦେଖିବା ଷୋଡ଼ଶ ଶତାବ୍ଦୀ ବେଳକୁ ଜଗନ୍ନାଥ ଦାସ ଭାଗବତ ଗୀତା ରଚନା କରୁଛନ୍ତି, ଶ୍ରୀମଦ୍ ଭାଗବତ, ଯୋଉଟା ଦୀର୍ଘ କାୟ ଭାଗବତ। ଏବଂ ଏ ସମୟରେ ଲେଖାଯାଉଛି ବ୍ରହ୍ମାଣ୍ଡ ଭୂଗୋଳ, ଏମିତି କିଛି ଯୋଉ ରଚନା କରାଯାଉଛି, ଅର୍ଥ କୋଇଲି, ଏସବୁ ଆଉ କିଛି ଭଜନ, ଜଣାଣ, ଚଉତିଶା, ଚୌପଦୀ, ଯୋଉ ଫର୍ମ ତରରେ ମଧ୍ୟ ଗୋଟେ ଓଡ଼ିଆ ଶୈଳୀ, ଓଡ଼ିଆ ଭାଷାର ଏତେ ବିକଶିତ ହେଇଥିଲା ଯେ ଫର୍ମ ନୂଆ ତିଆରି ହେଇଥିଲା। ଯେମିତି କୋଇଲି, ଚୌପଦୀ, ଚଉତିଶା, ଏସବୁ ଗୋଟେ ଫର୍ମ। ଏ ଫର୍ମକୁ ସହାୟକ କରିବା ପାଇଁ ବା ଫର୍ମରେ ପଢ଼ିବା ପାଇଁ ଓଡ଼ିଆ ଭାଷା ସକ୍ଷମ ହେଇସାରିଥିଲାଣି। କାରଣ ଆମେ ଯଦି ଦେଖିବା, ଶାରଳା ଦାସଙ୍କ ମହାଭାରତ ହେଉଛି ଦାଣ୍ଡି ବୃତ୍ତରେ ରଚିତ, ଯାହାର ପ୍ରାନ୍ତ ମିଳନ ନାହିଁ। ତ ଦାଣ୍ଡି ବୃତ୍ତ ହେଉଛି ଗୋଟେ ମୁକ୍ତ ଛନ୍ଦର ବୃତ୍ତ। ତ ଆମେ ଯଦି ଦେଖିବା ଆମର ଜଗନ୍ନାଥ ଦାସଙ୍କର ନବାକ୍ଷରୀ ବୃତ୍ତ, କାରଣ ଗୋଟେ ଫ୍ରେମ୍ ଭିତରେ ବାନ୍ଧି ହେବାର ବା ଗୋଟେ ଫ୍ରେମ୍ ଭିତରେ ଭାବ ପ୍ରକାଶ କରିପାରିବାର କ୍ଷମତା ଯେତେବେଳେ ଭାଷାରେ ପଳେଇ ଆସିଛି, ସେ ସମୟରେ ଭାବନ୍ତୁ ଯେ ଓଡ଼ିଆ ଭାଷା କେତେ ବିକଶିତ। ତେଣୁ ଏଥିରୁ ଯଦି କିଛି ପ୍ରଶ୍ନ ଆସେ, କିଛି କୋଟେସନ ଆସିବ, ଯଦି କୋଟେସନଟି ଷୋଡ଼ଶ ଶତାବ୍ଦୀର ଭାଷା ନା କଣ ଏମିତି ପଚାରିପାରେ। ସେଟା ଯାହା ବି ହଉ, ଷୋଡ଼ଶ ଶତାବ୍ଦୀ ସମ୍ପର୍କରେ ବେଶୀ ପ୍ରଶ୍ନ ଆସିବ ନାହିଁ, କାରଣ କମ୍ପ୍ଲିକେଟେଡ ଜିନିଷଟି ହେଉଛି ଆମର ପଞ୍ଚଦଶ ଶତାବ୍ଦୀ ସମୟର ଭାଷାତାତ୍ତ୍ୱିକ ମୂଲ୍ୟ। ତ ଆମେ ଯଦି ଆଉ ଗୋଟେ କୋଟେସନ ନେବା, ତୁ ନାଥ ପରମ ଦୟାଳୁ, ଦୁଷ୍ଟ ନିବାରି ସନ୍ଥ ପାଳୁ। ଦେଖନ୍ତୁ, ତୁ ନାଥ ପରମ ଦୟାଳୁ, ଦୁଷ୍ଟ ନିବାରି ସନ୍ଥ ପାଳୁ। କେତେ ପ୍ରଚ୍ଛନ୍ନତା, କେତେ ମଧୁରତା ଭାଷାରେ ପଳେଇ ଆସୁଛି ଷୋଡ଼ଶ ଶତାବ୍ଦୀ ବେଳକୁ। ମୁଁ ପୂର୍ବରୁ ଯେ ଆମର ଶିଳାଲେଖ ଠାରୁ ଅଭିଲେଖ ଠାରୁ ଆରମ୍ଭ କରିଥିଲି ଓଡ଼ିଆ ଭାଷାର ବିକାଶ କ୍ରମ ଏବଂ ମୁଁ ଷୋଡ଼ଶ ଶତାବ୍ଦୀ ଅର୍ଥାତ୍ ପଞ୍ଚସଖା ସାହିତ୍ୟରେ ଏହାର ସମାପ୍ତ ଘଟଉଛି। ତା ପୂର୍ବରୁ ଉତ୍ପତ୍ତି, ଓଡ଼ିଆ ଭାଷାର ଉତ୍ପତ୍ତି ଏବଂ କ୍ରମ ବିକାଶ ମୁଁ ଆଲୋଚନା କରିଦେଇଛି। ତେଣୁ ବହୁତ ପିଲା ପ୍ରଶ୍ନ କରୁଛନ୍ତି ଯେ ସାର୍, କୋଉ ବହି ପଢିବୁ, କୋଉ ବହି ପଢିବୁ? ଅଲରେଡି ଚ୍ୟାନେଲରେ ଗୋଟେ ବହିର ଲିଷ୍ଟ ଅପଲୋଡ ହେଇଛି। ଯୋଉ ପିଲାମାନେ ଆମର ପେଡ୍ କୋର୍ସ ନେଇନାହାନ୍ତି, ସେଇ ପିଲାମାନଙ୍କ ପାଇଁ ମୁଁ ଗୋଟେ ବହିର ଲିଷ୍ଟ ଅପଲୋଡ କରିଛି ଚ୍ୟାନେଲରେ, ଆପଣମାନେ ସେଇଟା ଦେଖିପାରିବେ। ଆଉ ମୋତେ ନ ପଚାରିବାଟା ଠିକ ହବ, କାରଣ ଆପଣମାନଙ୍କ ବି ସମୟ ନଷ୍ଟ ହେଉଛି, ମୋର ବି ସମୟ ନଷ୍ଟ ହେଉଛି। ତ ଲାଷ୍ଟ ଡେଟ୍ ରହୁଛି 15 ତାରିଖ ପର୍ଯ୍ୟନ୍ତ, ଆପଣମାନେ ଆଡମିସନ କରିପାରିବେ ଓନ୍ଲି 499ରେ। ଆମର କମ୍ୟୁନିଟି ପୋଷ୍ଟରେ ନମ୍ବର ଦିଆହେଇଛି ଏବଂ ଭିଡ଼ିଓର ପ୍ରଥମରେ ମଧ୍ୟ ନମ୍ବର ଦିଆହେଇଛି। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓ ସେୟାର କରନ୍ତୁ। ନେକ୍ସଟ କ୍ଲାସରେ ଦେଖାହବ, ଗୋଟେ ନୂଆ ଟପିକ୍ ନେଇକି ଆମେ ଆଲୋଚନା କରିବା। ଫ୍ରି କ୍ଲାସରେ ମଧ୍ୟ କିଛି କିଛି କ୍ଲାସ ଚାଲିବ। ମୁଁ ଚେଷ୍ଟା କରିବି ଯେ ପେଡ୍ କ୍ଲାସ ପିଲାଙ୍କୁ ପଢ଼େଇକି ଫ୍ରି କ୍ଲାସରେ ମଧ୍ୟ କିଛି କିଛି ପଢ଼େଇବି। ତେଣୁ all the best, thank you so much.